ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8ରେ ପାଳିତ ହୋଇଥାଏ ଏହି ଦିବସ। ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି। ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ମହିଳା। ମହିଳାମାନେ ନିଜ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିବା ଉଚିତ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି ଏସ୍ ସୁଶ୍ରୀ। ମହିଳା ଦିବସ ଅବସରରେ ସୁଶ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଗୁଣରେ ପୁରୁଷଙ୍କ ଠାରୁ କମ୍ ନୁହନ୍ତି, ଏକଥାକୁ ପ୍ରତିପାଦନ କରିଛନ୍ତି IPS S ସୁଶ୍ରୀ। ତାଙ୍କର ଯେଉଁ କାର୍ଯ୍ୟକାଳରେ ସେ ଅନେକ ଯେଉଁଭଳି ଭାବରେ SDPO Kesinga ଥିଲେ, ବର୍ତ୍ତମାନ ବହୁ ଗୁରୁତ୍ୱପୂର୍ଣ୍ଣ DCP traffic ପଦବୀରେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଅନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଆଉ ମ୍ୟାଡ଼ାମ୍, ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ବର୍ତ୍ତମାନ ଯେଉଁଟା ଥିମ୍ ଅଛି ଜେଣ୍ଡର ଇକ୍ୱାଲିଟି ଟୁ ଫର୍ ସଷ୍ଟେନେବିଲିଟି, ତ ୟାକୁ କେମିତି ଆପଣ ଦେଖୁଛନ୍ତି? ବହୁତ ଝିଅମାନେ are they at par with men ଆସିଲେଣି କି, ଆଉ କ'ଣ ଚ୍ୟାଲେଞ୍ଜେସ୍ ରହିଛି? ବହୁତ କ୍ଷେତ୍ରରେ ଓମେନ୍ ମହିଳାମାନେ ବହୁତ ଏକ୍ସେଲ୍ କରିଛନ୍ତି, ବହୁତ ଭଲ କରିଛନ୍ତି, ପୋଲିସ ଠାରୁ ଆରମ୍ଭ କରି ପାଇଲଟ ପର୍ଯ୍ୟନ୍ତ, ଫାଇଟର ପାଇଲଟ ପର୍ଯ୍ୟନ୍ତ ଅଛନ୍ତି, ପଲିଟିକ୍ସରେ ମଧ୍ୟ ଅଛନ୍ତି। କ'ଣ କହିବେ ଆପଣ?
As you rightly said, women are on par with men in terms of like ଯୋଉଠି men ମାନେ strength ରେ depend କରୁଛି, women କୁ strength, I feel that strength ରେ ଏତେ depend କରିପାରିବେନି। ତ at that time they more depend on their intellect and instinct. ସେଇଟା ସେମାନଙ୍କର strong point ଅଛି। और ଏତେ ଏଠି ନେଇ ମାନେ ଏବେ ବେଶୀ ତ ଆମକୁ ମାନେ women have superseded in many fields, କିନ୍ତୁ ଏବେ ବି ଏମିତି ଇନଭିଜିବଲ୍ ୱିମେନ୍ ମାନେ ଅଛନ୍ତି ଯେଉଁମାନଙ୍କର ସୋସିଆଲ ଇନଇକ୍ୱାଲିଟି ଅଛି, ଘରରେ ସେମାନଙ୍କୁ ପ୍ରେଜୁଡ଼ିସ୍, ଷ୍ଟିରିଓଟାଇପ୍ ଫେସ୍ କରିବାକୁ ପଡ଼ୁଛନ୍ତି, ଇଭେନ୍ ଇକୋନୋମିକରେ ବି ସେମାନେ ମାନେ ଯେଉଁ ଇଭେନ୍ ପୋଲିସରେ ହିଁ ବେଶୀ ସ୍ତ୍ରୀ ମହିଳାମାନେ ଅଛନ୍ତି ଯେଉଁ ମୁଁ ଜାଣୁଛି କି ସେମାନେ ମାନେ କାମ କରିକି ଆସିବେ, କିନ୍ତୁ ଘରରେ ବି ଘରଙ୍କର ଯେଉଁ ମାନେ ରେସ୍ପନ୍ସିବିଲିଟି ଅଛି ସେଇଟା ବି ସେମାନଙ୍କୁ ଫେସ୍ କରିବା ପଡ଼ୁଛି। और ପୁଲିସ ଥାନାରେ ଆସିକି ସେଇଟା ବି और ଏନି ୱାର୍କ ପ୍ଲେସ୍ ସେଇଟା ବି ସେମାନଙ୍କୁ ରେସ୍ପନ୍ସିବିଲିଟି ଅଛି। और जो ବି ସେମାନେ କିଛି ମହିଳାମାନଙ୍କର ଯେଉଁ ସେ ଅର୍ନ କରିକି ଘର ନେଇକି ଆସୁଛି, ସେଇଟା ସେମାନଙ୍କର ହଜବେଣ୍ଡ ମାନେ ମଦ ପିଇବା ପାଇଁ ଏଇଟା ଟଙ୍କା ନେଇକି ଯାଉ। ସୋ ସେମାନଙ୍କର ମାନେ ବେଶୀ ଫିଲ୍ଡସରେ ସୋସିଆଲ, ଇକୋନୋମିକ୍, ପଲିଟିକାଲ ବି ହେବ। ଇଭେନ୍ ପଲିଟିକାଲ ରେ ବି ଆପଣ ଦେଖିବା କି ମାନେ 33% reservation is there, but sarpanch ଯଦି ଲେଡି ବି ଅଛନ୍ତି ତ ଆକ୍ଚୁଆଲ ସରପଞ୍ଚ ତାଙ୍କ ପତି ଅଛି। ତ ଏମିତି ମାନେ ବେଶୀ ବାୟସେସ୍ ଆଉ ପ୍ରେଜୁଡ଼ିସ୍ ବି ଅଛି ଯେଉଁ ଆମକୁ we are still yet to overcome. And I feel ମାନେ ଯଦି ମାନେ ବେଶୀ ଲୋକମାନେ ମାନେ both men and women, they have to like they are interested in making a change in the condition of the women, and I'm sure that this will bring about a positive change.
ଯେଉଁଭଳି ଭାବରେ ଟ୍ରାଫିକ୍ DCP IPS S Sushri କହୁଥିଲେ କି ମହିଳାମାନେ ନିଜ ଉପରେ ଆତ୍ମବିଶ୍ୱାସ କରନ୍ତୁ ଆଉ ଯାହା ଚାହୁଁଛନ୍ତି ଆଗକୁ କରିଚାଲନ୍ତୁ, ଏହା ହିଁ ତାଙ୍କର ମେସେଜ୍ ଅଛି। ଆଉ ଯେଉଁଭଳି ଭାବରେ କୁହାଯାଉଛି ଯେ ଜେଣ୍ଡର ଇକ୍ୱାଲିଟି ଫର୍ ସଷ୍ଟେନେବିଲିଟି ଏଇ ଓମେନ୍ସ ଡେରେ ଯେଉଁ ଥିମ୍ ରହିଛି, ସେ ନେଇକରି ମଧ୍ୟ ମହିଳାମାନଙ୍କୁ ବହୁ କ୍ଷେତ୍ରରେ ଆଗ ଭଲ କାମ କରିଛନ୍ତି, ପୁରୁଷଙ୍କ ସହିତ ସମସ୍କନ୍ଦ ହୋଇଛନ୍ତି, କିନ୍ତୁ ଆଗକୁ ମଧ୍ୟ ମହିଳାମାନେ ଆହୁରି ଅନେକ କରିବାର ବାକି ରହିଛି। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।